ଲୁହ ଢୋକେ କହୁଛନ୍ତି, ଯାହାର ହାତ ଧରିଥିଲି ସେ ତ ଛାଡ଼ି ଚାଲିଗଲା। ଆଉ ତାପରେ କିଛି କହିପାରୁନାହାନ୍ତି, କେବଳ ଆଖିରୁ ଲୁହ ଝରିଯାଉଛି।
2 ମାସ ହେଇଗଲାଣି। ଘରେ ଆଉ କ'ଣ ସମସ୍ୟା? ମୁଁ ଯାହାକୁ ନିଜର କରିଥିଲି ସେ ତ ମୋତେ ଛାଡ଼ିକି ଗଲା।
କ'ଣ କ'ଣ ସମସ୍ୟା ରହିଛି ଘରେ?
ଏବେ ତ ଘର ଭଡ଼ା ନେଇକି ରହିଛି, ବେପାର କରୁଛି, ଖାଉଛି, ଆଉ କ'ଣ କରିବି?
ତ ଏଇ ଯୋଉ 3 ମାସର ଛୁଆକୁ କ'ଣ କହିବ?
ଆଉ କ'ଣ କରିବି? ଆଉ ଉପାୟ ତ ଦେଖାଯାଉନି।
କୁନି ଛୁଆଟିକୁ ରାସ୍ତା କଡ଼ରେ ଶୁଆଇ ଦେଇଛନ୍ତି ଆଉ ଖାଦ୍ୟ ଗଣ୍ଡାଏ ଯୋଗାଡ଼ କରିବା ପାଇଁ ପରିବା ଗଣ୍ଡା ଧରି ବସିଯାଇଛନ୍ତି ମହିଳା ଜଣକ। ପେଟ ପାଇଁ ଏହି ଅସହାୟ ମହିଳାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କୋଳରେ କଅଁଳା ଛୁଆକୁ, ହାତରେ ଦଣ୍ଡି। ହାଡ଼ଭଙ୍ଗା ଶୀତରେ ଭଲ ଲୋକ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ହେଲେ ଏଭଳି ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାରର ରାସ୍ତା କଡ଼ରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। 3 ମାସର ଛୁଆକୁ କେତେବେଳେ କୋଳରେ ଧରି ତ କେତେବେଳେ ରାସ୍ତା କଡ଼ରେ ଶୁଆଇ ଦେଇ ପରିବା ବେପାରରେ ମାତି ଯାଉଛନ୍ତି ଏହି ଅସହାୟ ମହିଳା ଜଣକ। ନିଜର ବୋଲି ତାଙ୍କର କେହି ନାହାନ୍ତି, ତେଣୁ ଦିନ ସାରା ବଜାରରେ କଅଁଳା ଛୁଆକୁ ଧରି ପରିବା ବିକିବାରେ ବ୍ୟସ୍ତ ରହୁଛନ୍ତି ମହିଳା।
ଆଉ କହିଥିଲି ଆଉ ମୋତେ ଗୋଟେ ଚାଉଳ କାର୍ଡ଼ କରିଦିଅ। ସେମାନେ କହିଲେ ଆଉ ଏଠି ତ ହଉନାହିଁ, ହଉ ଦେଖିବା ବୋଲି କହିଲେ।
କିଛି ସାହାଯ୍ୟ ମିଳୁନାହିଁ?
ନା।
ତ ବର୍ତ୍ତମାନ କାହା ସାହାରାରେ ତମେ ରହୁଛ?
ମୁଁ ବେପାର କରୁଛି, ରହୁଛି ଆଉ ଘର ଭଡ଼ା ଦଉଛି। ଆଉ
ତ ଏଇ ଯୋଉ ବ୍ୟବସାୟ କରୁଛ, କେତେ ଟଙ୍କା ଡେଲି ପାଉଛ ଆଉ କେମିତି ଚଳୁଛ ପରିବାର?
ମୂଳ ପଇସା ଉଠୁଛି, କୋଉଦିନ ଯାଉ ସରିଯାଉ, ପଚି ଯାଉଛି, ଫିଙ୍ଗି ଦଉଛି। କୋଉଦିନ ମୂଳ ଉଠୁଛି, ନହେଲେ ଉଠୁନାହିଁ ଆଉ।
ସରକାରୀ ଯୋଜନା ବି ଏହି ମହିଳାଙ୍କ ପାଇଁ ସାତ ସପନ। ନା ମୁଣ୍ଡ ଉପରେ ଛାତ ଅଛି, ନା ସରକାରଙ୍କ ଟଙ୍କିକିଆ ଚାଉଳର ଲାଭ ପାଇପାରୁଛନ୍ତି। ବହୁତ ଥର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା କହିଛନ୍ତି ସେ। ଏନେଇ ସେ କୁହନ୍ତି, ଯାହାକୁ ଭରସା କରିଥିଲି, ଯାହା ହାତ ଧରିଥିଲି, ସିଏ ତ ଛାଡ଼ି ଚାଲିଗଲା। ଏବେ ନିଜର ବୋଲି ମୋର କେହି ନାହାନ୍ତି। ଭଡ଼ା ଘର ନେଇ ମା ଛୁଆ ଦୁହେଁ ରହୁଛୁ। ଛୁଆକୁ କାହା ଭରସାରେ ଆଉ କୋଉଠି ଛାଡ଼ିବି? ତେଣୁ ତାକୁ ବି ଶୀତ କାକରରେ ଆଣି ରାସ୍ତା କଡ଼ରେ ଶୁଆଇବାକୁ ବାଧ୍ୟ ହେଉଛି। ତେବେ ଅସହାୟ ହୋଇପଡ଼ିଥିଲେ ମଧ୍ୟ ଭାଙ୍ଗି ପଡ଼ିନାହାନ୍ତି କି କାହାରି ପାଖରେ ହାତ ପତାଇ ନାହାନ୍ତି ଏହି ମହିଳା ଜଣକ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।